ବାବୁ ଆମର ଆଉ ରେଷ୍ଟ ନେଉନାହାନ୍ତି, ଖାଇବାରେ ବ୍ୟସ୍ତ। କେହି ଆଉ ରେଷ୍ଟ ନେଉନାହାନ୍ତି। ସେ ରେଷ୍ଟ ନେଉନି, ଆଉ ତ ଦାନ୍ତ ବିନ୍ଧିବ ଖାଇସାରିଲା ପରେ ଆଉ। ତ ସାଙ୍ଗମାନେ ଦେଖ, ମଟନ୍ ଏବେ ଖୋଲା ହେଲା ଆମର। 1.5 କିଲୋ ମଟନ୍ ଆମେ ଆଣିଛୁ। ଚର୍ବି କିନ୍ତୁ ପୁଳାଇ ଦେଇଦେଇଛି ନୁହଁ?
ଶଳା, ସେ ଶୁଖିଗଲାଣି ସେ ଚର୍ବି ଗୁଡ଼ା କଣ?
ସାଙ୍ଗମାନେ ଦେଖ, ଆମର ମଟନ୍ ଏବେ ପ୍ରେସରରେ ପଡ଼ିବ, ସିଝିବ, ତାପରେ ଯାଇକରି କଷା ହେବ। ବଡ଼ ରୋଷେଇ ଆମର କହିଲେ। କଷିଯାଅ, କଷିଯାଅ। ହଉ, ଆମେ ବସିଲୁ। ଆଉ ସେ ଆମର ସେ କାକୁଡ଼ି କାଟିଲେଣି। ତମର ଅଭ୍ୟାସ ଥିଲା ବୋଧେ ଆଗରୁ। ଆଉ ଜୋରସୋର ଫିଷ୍ଟି ଫିଷ୍ଟି ଅଲଗା କରନ୍ତି, ଆଉ ଦୋକାନ କତିରେ ଫିଷ୍ଟି ଫିଷ୍ଟି। ତ ସାଙ୍ଗମାନେ ଦେଖିନି, ଆମର ମଟନ ପୁରା ସିଝିକି ପୁରା ପଣା ହେଇଯାଇଛି ନା କ'ଣ କରିକି ନା ଠିକ୍ ଠାକ୍ ଅଛି?
ଠିକ୍ ଅଛି।
ସାଙ୍ଗମାନେ, ଚର୍ବି ଦେଖ, ଲାଷ୍ଟକୁ ମରା ହେଲା। ସେଇଭଳିଆ ରୋଷେଇଆ କ'ଣ ଭାବୁଛ? ସାଙ୍ଗମାନେ ଦେଖ, ମଟନ ଅଲରେଡ଼ି ରେଡ଼ି ହେଇଗଲାଣି, ହେଲା। ଆଉ ଏବେ ତ ବଢ଼ା ହବ। ନୂଆ ଆଳୁ ଜମା ରହିବନି, ନୂଆ ଆଳୁ ସିଝିକି ପୁରା ପାଣି ହେଇଯିବ ସେ ମଟନ। ଗବ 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 ହେଇ ଫୁଟିଲାଣି। ଝୋଳ ବଳିଆ ହେଇଗଲାଣି ଭାଇ। ହଁ।
ବନ୍ଦ କରିଦେବି?
ହଁ, ବନ୍ଦ କରିଦେ ନା କ'ଣ କରିବି? ଏ ଏକ୍ସଟ୍ରା ଥାଳି ଇଏ ଆଉ ଥାଇନି ଆଉ।
ନା, ପତ୍ର ଗୁଡ଼ା ଥୁଆ ହେଇଛି ନାଇଁ କଣ?
ହେଲେ ବି ସେ ମେଲ୍ଟ ହେଇଯିବ। ନାଇଁ, ଏ ଯେଝା ଥାଳି ଦେଇଦିଅ, ଭଲ ହବ।
କଡ଼େଇଟା ପାଖକୁ ନେଇ ଆସୁନା, ସେଠି ଦୂରରେ କାଇଁ ରଖୁଛ କଡ଼େଇଟା?
ଚାମଚ ଆଉ ଗୋଟେ ଥିଲେ ତ ଇଏ କରିଦେଇଥାନ୍ତି।
କଡ଼େଇଟାକୁ ସେଇଠି ଏଇଠି ନେଇ ଆସ।
ତ ଏଇଠିକି ନେଇ ଆସୁନା, ସେ ଗିନାରେ ବାଡ଼ିକି ନହେଲେ ଇଏ କରୁନା।
ନା, ଗିନା।
ମାନେ ଏବେ ଖାଇବା ଷ୍ଟାର୍ଟ କରିବା, ଠିକ ଅଛି? ମଟନ ଝୋଳକୁ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ସାଙ୍ଗମାନେ, ଆଜି ବ୍ଲଗ୍ ଷ୍ଟାର୍ଟ ହେଲା। ଯେହେତୁ ରବିବାର ଅଛି, ଆଜି ଗୋଟେ ଭଲ ଆମର ଦିନଟେ ଅଛି, ଠିକ୍ ଅଛି। କିନ୍ତୁ ଏମିତିରେ ବି କାମରେ ଥିଲି, ସନ୍ଧ୍ୟାବେଳେ ବ୍ଲଗ୍ଟା ଷ୍ଟାର୍ଟ କଲି ଆଉ ଷ୍ଟାର୍ଟ ବି ଘରୁ ହେଲା, ଏଣ୍ଡ ଆଉ ଗୋଟେ ଜାଗାରେ ହେବ, ଠିକ୍ ଅଛି। ଏବେ ବର୍ତ୍ତମାନ ବାହାରିବା, କେଉଁଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ସେଟା ଟିକେ ସସ୍ପେନ୍ସ। ବାସ୍, ଯିବା ବାଟରେ ଟିକେ ଟିକେ ଭ୍ୟୁ ଦେଖେଇଦେବା। ତାପରେ ଜାଗା ମୁଣ୍ଡରେ ପହଞ୍ଚିଲା ପରେ ତମେମାନେ ଜାଣିବ ଯେ କେଉଁଠିକି ମୁଁ ଯାଉଛି, କ'ଣ ପାଇଁ ଯାଉଛି। ହେଲା, ଆଜି ଭିଡ଼ିଓଟା ପୁରା ଖାସ୍ ଅଛି, ସେଥିପାଇଁ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାପରେ ଆଗକୁ ତମେମାନେ ବୁଝିପାରିବ କ'ଣ କ'ଣ ଆ ଦେହରେ ଅଛି। ଚାଲ ଯିବା ଏବେ ବାହାରକୁ। ତ ସାଙ୍ଗମାନେ, ଆମେ ଚାଲିଲୁ ମଟନ ମଟନ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚା ପହଞ୍ଚା ହେଇଗଲୁ ସେଇ ଜାଗା ଉପରେ, ଠିକ ଅଛି। ଏବେ ଯିବା, ଜାଗା ଉପରକୁ ଯିବା, ତମମାନଙ୍କୁ ମୁଁ ଦେଖେଇବି ସେ ଜାଗାଟା କ'ଣ, କ'ଣ ପାଇଁ ଯାଉଛୁ, କାହିଁକି ଆଇଛୁ। ହେଲା, ଚାଲ ଚାଲ ଦେଖିବା କୋଉଠିକି ଆଇଛୁ ଆମେ, ଦେଖିନିଅ। ହେଲା, ମଟନ ମଟନ ଯିବ ଆଜି, ମଟନ ମଟନ। ତ ସାଙ୍ଗମାନେ, ଆମର ମଟନ ଫଟନ ଆସିଗଲା। ଏବେ କଟାକଟି ସବୁ ଚାଲିଛି ଯୋଗାଡ଼। ବାସ୍ ଟିକେ ନଜର ବୁଲେଇ ଦିଅ, ତାପରେ ତ କଷିବେ ଆମର ଏଇ ବଡ଼ ରୋଷେଇଆ କଷିବେ। ଆଜି ମୋ ପାଳି ନାହିଁ, ଆଜି ସିଏ ତାଙ୍କର କଷିବେ। ହେଲା, ଦେଖିଦିଅ ଆଗ ମଟନ କେମିତି କ'ଣ ହେଇଛି ଆଉ କେତେ କ୍ୱାଣ୍ଟିଟିର ଆସେ। ସାଙ୍ଗମାନେ ଦେଖ, ଏ ଯେଉଁ କଡ଼େଇ ଫଡ଼େଇ ସବୁ ସେ କେଉଁଠୁ ଗୋଟେଇକି ସବୁ ଆଣିଛନ୍ତି, ମାନେ କୁହନା କୁହନା, ସବୁ ଅବସ୍ଥା ଦେଖିଲା। ଇଏ ବା ବ୍ୟାଚେଲର ଫ୍ୟାମିଲି, ସେ ହବ ସେଇଆ। ଆମର ଏଠି ପିଆଜ କଟା ଚାଲିଛି, ମଟନଟା ଥୁଆ ହେଇଛି ସେଠି, ଧୋଇବା, ତାପରେ ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖ, ମଟନ ଏବେ ଖୋଲା ହେଲା ଆମର। 1.5 କିଲୋ ମଟନ ଆମେ ଆଣିଛୁ। ଚର୍ବି କିନ୍ତୁ ପୁଳାଇ ଦେଇଦେଇଛି ନୁହଁ?
ଶଳା, ସେ ଶୁଖିଗଲାଣି ସେ ଚର୍ବି ଗୁଡ଼ା କଣ?
ସେ କହିଲେ ସେ ହେଇଯିବ ନାହିଁ?
ହେଁ?
ସେ କହିଲେ ହେଇଯିବ ନାହିଁ? ତାକୁ କ'ଣ ପ୍ରେସର ମାରିବ ନା କ'ଣ?
ଆଉ
ନା ମ, ଏ ପ୍ରେସର ଲାଗିକି ରହିଯିବ।
ପୁରା ସିଝିଯିବ।
ତାକୁ ବରଂ ହଉ, ତମ ଇଚ୍ଛା, ତମେ ଯାହା କରୁଛ କର।
ନା, ତାକୁ ମାରିବାନି ପ୍ରେସର।
ହୁଁ।
ତାକୁ ମାରିବାନି।
ତାକୁ ମାରନା, ତାକୁ ମାରନା। ଏମିତି ତାକୁ ବି ଏଥିରେ ଅଲଗା ଧୁଅ ତାକୁ, ନହେଲେ ତ ହାତ ଆଉ ରହିବ ନହେଲେ।
ବାହାରିବ ତେଲିଆ ତେଲିଆ ହେଇଯିବ।
ହଁ।
ସେ ପାଣି ବି ତେଲିଆ ତେଲିଆ ହେଇଯିବ।
ହଁ, ଚର୍ବି କିନ୍ତୁ ଅଧିକା ଦେଇଦେଲା ବୋଧେ ନୁହଁ? ଆଉ ଆଣିଛ ଖମ୍ବା ଆଣିଛ ନା ଆଣିନ ବା?
ନା, ସେଗୁଡ଼ା କଣ?
ସେଗୁଡ଼ା ଦେହ ଖରାପ ହବ ନୁହଁ? ହଁ, ଓହୋ, ଏଇ ଲୋକ ତ ହାଣ୍ଡିଆ ପିଆ ଲୋକ ଆଉ ଏଇ ଆଉ ଏ ହାଣ୍ଡିଆ ପିଆ ଲୋକ ଯୁଆଡ଼େ ଯାଇଛନ୍ତି ହାଣ୍ଡିଆ ଖାଲି ପିଉଛନ୍ତି।
ତାପରେ ଛଡ଼ା ତାକୁ, ତାପରେ
ହଁ ହଁ।
କଣ ଧୋଇ ଦେଇ?
ନାଇଁ, ଇଏ ବା ଶୀତ ଦିନ ନା, ଏରା ମୁଣ୍ଡା ହେଇଯିବ। ଏରା ବଟର ଭଳିଆ ବା, ଏରା କ'ଣ କି ଆଉ ଚର୍ବି ଗୁରାକ ନା ତେଲ ଗୁରାକ ବା।
କାଟିଆ।
ମୋ ଦେଖିବା ଆ ପାଇଁ ଅଦା ରସୁଣ ଛେଚିଥିଲେ ଭଲ ହେଇଥାନ୍ତା।
ହଁ, ଛେଚା ସବୁ ଆଗ।
ହଁ।
କେତେଟା ହେଇଥିଲେ ଭଲ ହେଇଥାନ୍ତା। ଏତେ କ'ଣ ଦେଖିବା ଆଉ। ଆମର ଭାତ ଏବେ ବସିଛି। ଏଇଟା କି ଚାଉଳ?
ବାଲାମି ଚାଉଳ।
ବାଲାମି, ବାଲାମି ଚାଉଳ। ବାଲାମି ଚାଉଳକୁ ପାଟଣୀ ଖାସି।
ବାଲାମି ଚାଉଳକୁ ବାଛି।
ସାଙ୍ଗମାନେ ଦେଖ, ଆମର ମଟନ୍ ଏବେ ପ୍ରେସରରେ ପଡ଼ିବ, ସିଝିବ, ତାପରେ ଯାଇକରି କଷା ହେବ। ବଡ଼ ରୋଷେଇଆ ଆମର କହିଲେ, ଆଉ କ'ଣ କରିବା, ତାଙ୍କର ଲେଟ୍ ହେବ ଖାଇବା ଆଉ।
ହେଲା, ଜାଗା ହେଲା, ହବନି କଣ?
ହଉ।
ଦେ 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 ଦେ, ମତେ ଲୁଣ ହଳଦୀ ଦେଲୁ ସେଠୁ ଓଇ।
ପକେଇଦେଲି ଟିକେ।
ଆଉ ଟିକେ ଅଛି। ଆଉ ଅଛି। ଲୁଣ ଦେ, ଲୁଣ। ସେ ଲଙ୍କା ଟିକେ ନେବୁ ପକା, ସେ କଞ୍ଚା।
ଲଙ୍କା କାହିଁ ପକେଇବ?
ଟିକେ ମାରିବ, କିଛି ନାହିଁ। ବାସ୍, ଥାଉ ଥାଉ ଥାଉ, ଲୁଣିଆ ହେଇଯିବ।
ଆଉ କ'ଣ?
ହଁ, କେତେ ନୁହଁ, ଅଳ୍ପ ଦେ। ଥାଉ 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 ଥାଉ।
କିଏ ଆଳୁ, ନୂଆ ଆଳୁ ଚୋପା ଛଡ଼େଇବା, ଚୋପା କ'ଣ ଛଡ଼େଇବ, ଥାଉ।
ଚୋପା କଣ?
ଗାଳି ପକାଅ, ନହେଲେ ସମ୍ଭାଳି ପାରିବ ନା ଆକୁ, ବୁଝିଲ? ଗାଳି ପକାଅ। ଭାତ ଏମିତିରେ ବି ହେଇ ଆସିଲାଣି, ଗାଳିକି ତ ବରଂ ଘୋରେଇ ଦେବା, ସେ ହେଇଯିବ। ହେଲା, ତମେ ଏଇଟା ଉଠାଅ, ମୁଁ ଏଇଟା ବସଉଛି, ଉଠାଅ ତାକୁ।
ଟିକେ।
ସେ ନାଇଁ, ବଡ଼ ବଡ଼ ତ ଡିସ୍ ରଖିବ ନା ଆଉ। ଫିଷ୍ଟି କରିବାକୁ କହିଦେଉଛ, ଦେଖିଲା ବେଳକୁ ଡିସ୍ ଦେଖିଲା ବେଳକୁ ଛୋଟିଆଟା।
ମୋର ଏକୁଟିଆ।
ଏକୁଟିଆ, ଆମ ଭଳିଆ ଫେରେ ଆସିବେ ଯେତେବେଳେ।
ନାଇଁ, ଗୋଟେ ଡିସ୍ଟେ, ଗୋଟେ ବଡ଼ କରେଇଟେ ରଖିବାକୁ ପଡ଼ିବ।
ହଁ, ଡିସ୍ ଦିଟା ରଖିଦଉ ନା କାଫି, କଢ଼େଇ କାହିଁ ରଖିବ ଡିସ୍? ହଁ, ଡିସ୍ ଦିଟା ରଖିଦେଲେ କାଫି, କଢ଼େଇ ବେକାରଟା କିଣିବ କାହିଁ? ଡିସ୍ଟା ସବୁବେଳେ। ହଁ, ବାସ୍ ହେଇଗଲା, ଉଠା ତାକୁ, ଉଠା ଉଠା, ଲେଟ୍ କର। ଉଠା, ଆମେ ଦୂର ବାଟ ଯିବୁ ଆହୁରି। ଭାତ ଗାଳି ପକାଅ ନେଇକି ଆଗ ପଟକିନି।
ବସା ବସା।
ବସେଇଲି।
ହଁ, ପ୍ରେସର କୁକର ଦି ତିନିଟା ସିଟି ଦବ।
ହଁ, କେଇଟା ସିଟି, କେଇଟା ସିଟି ଦରକାର?
ଏ ହେ, ଦିଆ ହେଇନି ଆର।
ଦେଇଥିଲି ବା, ମୁଁ ହାତ ଚିପିକି ଧରିଲି ତ, ସେ ଧରିକି ନେଲି, ସେଇଠି ବାହାରିବ।
ହଁ, ତିନିଟା ଖଣ୍ଡେ ଦଉ ନା ହଁ?
ତିନିଟା, ତିନିଟା ନା ଦିଟା ଦବା?
ତିନିଟା ଦଉ।
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଆଳୁ ଆମର ଭଜା ଚାଲିଲାଣି। ତାହେଲେ ଆଳୁଟା ଦେଖିବା କେତେ କ'ଣ ହେଲା, ଆଗକୁ ବଢ଼ିବା। ତ ସାଙ୍ଗମାନେ ଦେଖିନିଅ, ଆଳୁ ଏବେ ଭଜା ଚାଲିଛି। ଏଇଟା ନୂଆ ଆଳୁ, ଠିକ୍ ଅଛି। ଟିକେ ଭଜା ହେଇଗଲା ପରେ ମଟନ୍ ବି ଆମର ପ୍ରେସରରେ ମରା ହେଇଥିଲା, ଅଲରେଡ଼ି ହେଇଗଲାଣି, ଠିକ୍ ଅଛି। ଏଇଟା ଭଜା ହେଇଗଲା ପରେ ଆଗକୁ ବଢ଼ିବା। ଆଉ ଏଇଟା ନୂଆ ଆଳୁ ଜଲ୍ଦି ସିଝିଯିବ, ବୁଝିପାରିଲ? ନୂଆ ଆଳୁ ଜଲ୍ଦି ସିଝିଯିବ।
ହଁ ବା।
ତାକୁ ସେଇ ହିସାବରେ ଭାଜ, ନହେଲେ ପୁରା ବାଟି ହେଇଯିବ। ହେଲା, ଆର ଗୋଟା ମସଲା କ'ଣ ଦୂରେଇକିରି ପକଉଛନ୍ତି ଠିଆ ହେଇକିରି। ଇଏ କ'ଣ ପୋଡ଼ିଗଲା ପରେ ପିଆଜ ପକେଇବ?
ଆଉ ପୋଡ଼ା ହବ ନା।
କାଠି ପୁରା ବହୁତ ଦିନ ରହିଗଲା ନା କ'ଣ ବା, ଏମିତି କ'ଣ ସେମିତି ମାର। ଦିଅ, ମାର ମାର, ପିଆଜ ମାର। ଜାଇଫଳ ପକେଇଦେଲ କି ତା ଦେହରେ?
ଜାଇଫଳ?
ହଁ।
ଜାଇଫଳ କ'ଣ?
ଜାଇଫଳ ପକାଉନ।
ଜାଇଫଳ କୋଉଟା? ଏଇଟା?
ବଡ଼ଟା ଥବ। ନାଇଁ ନାଇଁ, ତାକୁ ପକାଉନା, ସେ ଷ୍ଟାର ଫୁଲ ଚଳିବ। ସେ ଷ୍ଟାର ଫୁଲ କଳା ପକେଇ ସାରିଲା ପରେ ପକଉଛନ୍ତି। ପିଆଜ ଦରା ହବ, ତେଲ ପୁରା ତାତିକି ନିଆଁ। ଆଉ ତ ପୋଡ଼ି ପକେଇଲ ସେ ଗୋଟା ମସଲା ହବ, ତା ସ୍ମେଲ୍ ପଳେଇଗଲା କୁଆଡ଼େ।
କାଇଁ ଗଲା?
ଆଜି ଯଦି ମଟନ ଧୂଆଁ ଧୂଆଁ ଲାଗିଲା, ଜାଣିବା ଆଉ କ'ଣ ହବ।
ନାଇଁ ନାଇଁ, ଲାଗିବ।
ଆରେ, ଟିକେ ଲୁଣ ପକେଇ ଦଉନା ପିଆଜରେ। ଟିକେ ଲୁଣ ପକେଇ ଦିଅ, ଜଲ୍ଦି ଟିକେ ହେଇଯିବ।
କଣ କହିଲୁ?
ପିଆଜରେ ଲୁଣ ଟିକେ ପକେଇ ଦିଅ, ଲୁଣ ପକେଇ ଟିକେ ଘାଣ୍ଟି ଦିଅ, ଜଲ୍ଦି ହେଇଯିବ।
ହେଁ?
ତା ଅପେକ୍ଷା ସେ ଚର୍ବି ହେଲେ ପକେଇ ତାକୁ ହେଲେ ଘାଣ୍ଟି ଦେଇଥାନ୍ତା।
ନା, ସେ ପୁରା ମେଲ୍ଟ ହେଇଯିବ।
ମେଲ୍ଟ ହବା ଦରକାର ବା, ମେଲ୍ଟ।
ନାଇଁ, ସେ ଇଏରେ ହେଇଯିବ ଅଟୋମେଟିକ।
ସମୟ ହେଲାଣି ବା, ହେଲାଣି ବା, ଆଉ କେତେ ନାଲି କରିବି?
ନା।
ହଁ।
ଆଉ ଟିକେ ହବ।
ସେ ଜରି ଏପର୍ଯ୍ୟନ୍ତ ତ ଗିନାକୁ କାଢ଼ିନା।
ହଁ।
ଏପର୍ଯ୍ୟନ୍ତ ଗିନାକୁ କାଢ଼ି ନଥିଲ।
କଣ?
ମସଲା ଜିନିଷ ଗୁଡ଼ାକ ନା ତ ରଖ ତ, ଜରି ସହିତ କେତେ ଢାଳିଦବ। ତ ସାଙ୍ଗମାନେ ଦେଖ, ଆମର ପିଆଜ ଅଲରେଡ଼ି ଲାଲ ପଡ଼ି ଆସିଲାଣି ହେଲା, କିନ୍ତୁ ଗୋଟା ମସଲା ଗୁଡ଼ା ପୁରା କଳା ପକେଇଦେଲେ। ଆଉ ଆଜି ରହିଲା ମସଲା କଷା ହେବ। ସେ ତ ପ୍ରେସର ମରା ହେଇଯାଇଛି, ପକେଇକି ଘାଣ୍ଟିକିରି ଘୋରେଇ ଦେଲେ 20 ମିନିଟ୍ ଖଣ୍ଡେ ହେଇଯିବ। ବାସ୍, ଏଇଟା ଏଇଖିଣା ମେନ୍ ଜିନିଷ ନା କ'ଣ? ଏଇଟା ହେଉଛି ମେନ୍ କରାମତି। ହାଁ, କଷିବ କଷିବ ପୁରା ଆଗରେ ନା କ'ଣ? ଆଉ ଇଏ ଡାଲଚିନି ଗୁଜୁରାତି ଗୁଣ୍ଡ କ'ଣ କରିବେ କି?
ହେଁ?
ଡାଲଚିନି ଗୁଜୁରାତି ଗୁଣ୍ଡ ଫୁଣ୍ଡ?
ନା ନା, ଏ ମସଲା ସବୁ
ଦରକାର ନାହିଁ ତ। କଷ କଷ। ସେ ତାର ବସି ଫ୍ରି ଫାୟାର ଖେଳିଲାଣି, କଣ କହିବ? ଭୋକ ଲାଗିଲାଣି, ଆଉ କିଛି କହିପାରୁନି। ଆଉ ଲାଷ୍ଟକୁ ଫ୍ରି ଫାୟାର ଖେଳିବ, ଆଉ ସେ କ'ଣ କରିବ ଆଉ?
ଭୋକ ଲାଗି।
ଆରେ, ଘରୁ ଖାଇକି ଆଇଥିଲ ନା ଖାଇନା? ହେଁ, କ'ଣ ଏମିତି ଘାଣ୍ଟୁଛ? ରୋଷେଇଆ ଯେମିତି କଷନ୍ତି ସେଇଭଳିଆ କଷୁନା। ହଁ, ରୋଷେଇଆ ତମେ ଆଣ୍ଠେଇ ପେଟେଇ ତମେ ଭଲ କି କଷିବା କଥା ନା। ଚେୟାର, ସେ ଚେୟାର ପକେଇ ଦେଇ ବସୁନା। ବସି କଷିବ ନା, ଯେମିତି କିଶୋର ଭାଇନା ବସି କଷୁଛି ସେମିତି ବସି କଷ। ତ ମୁହଁଟା ତ କ'ଣ କିଶୋର ଭାଇନା ଭଳିଆ ଟିକେ ଦେଖାଯାଉଛି, ବୁଝିଲ? ଦେଖିବା, ଆଜି ମଟନଟା ଆଜି କିଶୋର ଭାଇନା ଷ୍ଟାଇଲରେ କରିଛନ୍ତି। ହାଁ, ଆଉ ତ ମଟନର ରେସିପି ଟିକେ କହୁନା, କେମିତି କ'ଣ କରୁଛ? ନା କହିବନି? ଓ ସାରେ, ତ ମଟନ ରେସିପିଟା ଟିକେ କୁହ। ସମସ୍ତଙ୍କର ଅଲଗା ଅଲଗା ରେସିପି ଅଛି ନା। ତମର ଗୋଟା ମସଲାକୁ କଳା ପକେଇଲ କେମିତି, କାହିଁକି ପକେଇଲ? ମସଲା ତ କଷା କଷି ଚାଲିଛି, ତାପରେ ମେନ୍ ଜିନିଷ ପଇଲା ବେଳେ ପୁଣି ଆସିବା ସାମ୍ନାକୁ, କ୍ୟାମେରା ସାମ୍ନାକୁ। ଆଉ ଗୋଟେ ପଡ଼ିଯାଇଛି ବୋଧେ।
ନାଇଁ, ଏଇ ଦୁଇଟା କଟା ହେଇଥିଲା।
କଷି ଯାଅ, କଷି ଯାଅ। ହଉ, ଆମେ ବସିଲୁ। ଆଉ ଚୋପା ଛଡ଼ା ତମ ଦାନ୍ତ ନାହିଁ କି? କାକୁଡ଼ି ଚୋପା ଛଡ଼ା ହବ। ମସଲା ଏପଟେ କଷା କଷି ରେଡ଼ି ହେଲାଣି। ସାର୍ ଆମର ରୋଷେଇ କରୁଛନ୍ତି, ପୁରା ମନ ଧ୍ୟାନ ଦେଇକି ରୋଷେଇ କରୁଛନ୍ତି। ରୋଷେଇ ସରିଲା ପରେ ତାଙ୍କ ଅସଲ ରୂପଟା ମୁଁ ଦେଖେଇବି ଆଉ ସେ କ'ଣ କଲା ବେଳେ। ଆଉ ମୁଁ କ'ଣ ଭିଡ଼ିଓ କରୁଛି? ମୁଁ ତ ଭିଡ଼ିଓ କରୁନି, ମୁଁ ତମକୁ ଲାଇଟ୍ ଦେଖୁଛି ହେଲା। ମସଲାଟା କିନ୍ତୁ ଜବର କଷ ହେଉଛି। ଦେଖିବା, ଆଜି ସାରଙ୍କ ହାତ ମଟନ୍ ଖିଆ ଉପରେ ପ୍ରଥମ ଥର। ଆମ ଘରେ ଥରେ ଖାଇଥିଲେ, ଆମେ ଏଠି ଆଜି ଥରେ ଖାଇବୁ। ଡାକିଛନ୍ତି ଆଉ ଆସ ଆଉ ଦେଇଛ, ଆମେ ସୁଝେଇବୁ ଆଉ। ଆମର ପନିକିରେ ଆମର କ'ଣ ଅଭ୍ୟାସ? ସ୍ତ୍ରୀ ଲୋକଙ୍କ ପାଇଁ ପନିକିରି ଆଉ।
ତୁ ଯା ଟିକେ ଟିକେ ବସିଲୁ।
ସ୍ତ୍ରୀ ଲୋକଙ୍କ ପାଇଁ ପନିକି, ଆମର ଟୋକାଳିଆ ନା।
ଟିକେ ଟିକେ ପାଣି ଦେଇକି ସେଠି ବସ।
ଲାଷ୍ଟରେ ବାବୁ ଆମର କଷିଲେ ଯାଇକିରି। ଆଉ ସେ ଆମର ବସି କାକୁଡ଼ି କାଟିଲେଣି। ତମର ଅଭ୍ୟାସ ଥିଲା ବୋଧେ ଆଗରୁ। ଆଉ ଜୋରସୋର ଫିଷ୍ଟି ଫିଷ୍ଟି ଅଲଗା କରନ୍ତି, ଆଉ ଦୋକାନ କତିରେ ଫିଷ୍ଟି ଫିଷ୍ଟି କରନ୍ତି। କେତେବେଳେ ଚୁଙ୍ଗୁଡ଼ି ଫିଷ୍ଟି, କେତେବେଳେ ମଟନ ଫିଷ୍ଟି, କେତେବେଳେ ମାଛ ଫିଷ୍ଟି, କେତେବେଳେ ମଦ ଫିଷ୍ଟି। ମଦ କଥା କହିଲା ବେଳେ କି ହସ, କି ହସ! ତା ମାନେ ଆଜି ଆଇଛି। ଆଉ ଆଜି ଆଉ ରୋଷେଇ ସାରିବେନି, ବହୁତ ଲେଟ୍ ହେଇଯିବ। ଏମିତିରେ 10ଟା ପାଖାପାଖି ହେଲାଣି, ବୁଝିଲ? 10ଟା ପାଖାପାଖି ହେଲାଣି। ଘରକୁ ଯାଉ ଯାଉ 11:30। ଆଉ ଦେଖିବା କେତେ ବାଟ କ'ଣ ହେଉଛି। ତ ସାଙ୍ଗମାନେ ଦେଖିନି, ଆମର ମଟନ ପୁରା ସିଝିକି ପୁରା ପଣା ହେଇଯାଇଛି ନା କ'ଣ କରିବି? ନା ଠିକ୍ ଠାକ୍ ଅଛି?
ଠିକ୍ ଅଛି।
ନା, ଏଇଟା କେତେ ସମୟ କଷା ହବ?
ଏଇଟା 15ରୁ 20 ମିନିଟ୍ କଷା ହବ।
15ରୁ 20 ମିନିଟ୍ ସିଝି ସାରିଲା ପରେ ବି ଏତେ ସମୟ କଷିବ?
ଆଉ ନ କଷିଲେ ତା ଟେଷ୍ଟଟା କେମିତି ହବ?
ଓହୋ।
ପତଳା ବ୍ୟାନର ମାରିଦେବ।
ହୁଁ।
ପତଳା ବ୍ୟାନର ମାରିଦେବ, ମଟନ କଷା।
ମଟନ କଷା। ଆଉ ଏମିତିରେ ବି ଏଇଟା କଷା ହଉଛି ମାନେ ମଟନ କଷା ନା ଆଉ ନା କ'ଣ?
ବ୍ୟାନର ମାରିଦେବ।
ହଁ?
ତାକୁ ବ୍ୟାନର କରିଦେବ।
ଓହୋ, ନାଇଁ, ଏମିତି ହଉ। ଆମର ତ ଝୋଳ ଦରକାର ଆଉ ମଟନ ଝୋଳ ତ ଆମର ମେନ୍ ଆଉ ନାଇଁ କ'ଣ ସାଙ୍ଗମାନେ? ମଟନ ଝୋଳ ହେଉଛି ମେନ୍। ଲେଟ୍ ହେଲାଣି, ଆମ ବୁଢ଼ା ଶୋଇପଡ଼ିବ ବୋଧେ। ବୁଢ଼ା ପାଇଁ ବୁଢ଼ାକୁ ଅଟକେଇଛି ନା ଆଜି। ଆମ ବୁଢ଼ା ଶୋଇପଡ଼ିବ। ସାଙ୍ଗମାନେ, ଚର୍ବି ଦେଖ, ଲାଷ୍ଟକୁ ମରା ହେଲା। ସେଇଭଳିଆ ରୋଷେଇଆ କ'ଣ ଭାବୁଛ? ହଉ, ମଟନଟା ରେଡ଼ି ହେଇଯାଉ, ପୁଣି ଦେଖା ହବ। ମଟନ ଖାଇବା ମାନେ କେମିତି କ'ଣ ଲାଗିବ ସେତେବେଳେ ତମମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ପୁରା ଦାନ୍ତ ପାଟି ସବୁ ପଜେଇକି ରେଡ଼ି କରି ରଖିଥାଅ ତମମାନେ। ଦେଖ, ମଟନ ଅଲରେଡ଼ି ରେଡ଼ି ହେଇଗଲାଣି, ହେଲା। ଆଉ ଏବେ ତ ବଢ଼ା ହବ, ଖାଇବା। ଆଉ ଖାଇଲା ବେଳେ ଟିକେ ତମମାନଙ୍କୁ ଟିକେ ଦେଇଦେବା ଆଉ ଖାଇବ ସମସ୍ତେ। ନୂଆ ଆଳୁ ଜମା ରହିବନି, ନୂଆ ଆଳୁ ସିଝିକି ପୁରା ପାଣି ହେଇଯିବ ସାଙ୍ଗେ ସାଙ୍ଗେ। ଗବ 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 ହେଇ ଫୁଟିଲାଣି, ଝୋଳ ବଳିଆ ହେଇଗଲାଣି ଭାଇ। ହଁ।
ବନ୍ଦ କରିଦେବି?
ହଁ, ବନ୍ଦ କରିଦିଅ, ବନ୍ଦ କରିଦିଅ। ସେ ଆଳୁ ଟାଣିଦେବ ସାଙ୍ଗେ ସାଙ୍ଗେ। ଆଳୁ ସାଙ୍ଗେ ସାଙ୍ଗେ ଝୋଳ ଟାଣିଦେବ ବା। ହଁ, ଦେଖ, ଆମର ପ୍ଲେଟ୍ ପଡ଼ିଗଲା। ଏବେ ଖାଲି ବଢ଼ା ହବ, ତାପରେ ଖିଆ ଆରମ୍ଭ ହେଇଯିବ ଆଉ। ସେଗୁଡ଼ା ଏତେ ବି କାଟିବାର ନଥିଲା। ତ ବନ୍ଧୁମାନେ, ଆମର ଏବେ ଭାତ ବଢ଼ା ଚାଲିଛି, ତାପରେ ମଟନ ଝୋଳ ଆଉ ବଢ଼ା ହବ, ତାପରେ ଖିଆ ହବ। ଆଉ ଯାହା ଆମର ଯିଏ ରୋଷେଇ କରୁଛି ସେ ତାର ବାଢ଼ି ବୁଢ଼ି ସମସ୍ତଙ୍କୁ କହିବେ ଆଉ ଭଲ। ରୁହ, ତମେ ବଢ଼ା ଆଉ ଅସମ୍ଭାଳ ଏବେ ଖାଇକି ମଣିଷ କେମିତି ଯିବ, ସେପଟେ ଆମକୁ ଅପେକ୍ଷା।
ସାଲାଡ଼ ରେଡି। ଆଉ ମଟନଟା କୋଉଥିରେ ଦବା ସାଇଡ଼୍?
କଣ? ଆମେ ଥାଳି ଦଉନା, ଥାଳିରେ ଦେଇଦଉ ନା କ'ଣ ହେଇଗଲା? ଥାଳିରେ ଦେଇଦଉ ନା, ଯେ ଯାହା ଥାଳିରେ ଦେଇଦେଲେ କ'ଣ ଅସୁବିଧା କିଛି ଅଛି ନା? ଇଏ କ'ଣ ବାହାଘର ହେଇଛି ନା କ'ଣ କରିବେ? ଏକ୍ସଟ୍ରା ଥାଳି ଓ ଇଏ ଆଉ ଥାଇ ଆଉ
ନା, ପତ୍ର ଗୁଡ଼ା ଥୁଆ ହେଇଛି ନାଇଁ କଣ?
ହେଲେ ବି ସେ ମେଲ୍ଟ ହେଇଯିବ। ନାଇଁ, ଯେ ଯାହା ଥାଳିରେ ଦେଇଦିଅ, ଭଲ ହବ।
କଡ଼େଇଟା ପାଖକୁ ନେଇ ଆସୁନା, ସେଠି ଦୂରରେ କାଇଁ ରଖୁଛ କଡ଼େଇଟା?
ଚାମଚ ଆଉ ଗୋଟେ ଥିଲେ ତ ଇଏ କରିଦେଇଥାନ୍ତି।
କଡ଼େଇଟା ସେଇଠି ଏଇଠିକି ନେଇ ଆସ।
ତ ଏଇଠିକି ନେଇ ଆସୁନା, ସେ ଗିନାରେ ବାଡ଼ିକି ନହେଲେ ଇଏ କରୁନା।
ନା, ଗିନା ଧୀରେ ଅକଳିଆ ହବ, ଛୋଟିଆଟା ନା।
ଘଣ୍ଟା ବିଆଡ଼େ ପହଞ୍ଚେ।
ଏଇଥିରେ ନିଆ।
ବାଡ଼ ବାଡ଼। ଆରେ, ଆମର ଗୋଟେ କାମ କର, କଡ଼େଇଟା ଏଇଠିକି ନେଇ ଆସ, ସେଟା ବାଡ଼ିକି ଥୋଇଦିଅ, କଡ଼େଇଟା ଏଇଠିକି ନେଇ ଆସ। ସେଟା ବାଡ଼ିକି ଥୋଇଦିଅ, ଏମିତି ବାରମ୍ବାର ଲେଟ୍ ହବ। ଏଇଟା ବାଡ଼ିକି ସେ ଆମ 2 ଜଣ ପାଇଁ ରଖିଦିଅ, କଡ଼େଇଟା ଏଇଠିକି ଆଣ, ଆମେ ତିନି ଜଣ ଖାଇଦେବା।
ଏଇଠି ରଖିଦଉ ତାହେଲେ।
ହଁ, ମାନେ ଏବେ ଖାଇବା ଷ୍ଟାର୍ଟ କରିବା, ଠିକ ଅଛି। ମଟନ ଝୋଳକୁ ବାଦାମୀ ଚାଉଳ। ସେ ପଛ ଚାଉଳଟା ନ ପକେଇଥାନ୍ତ ଭଲ ହେଇଥାନ୍ତା। ହୁଁ?
ପୋକ ନାହିଁ ସେ କେତେ 15 ଦିନ ଖଣ୍ଡେ ହବ ବୋଧେ ଆମେ।
ଆସ, କିଏ ଖାଇବ ଜଲ୍ଦି ଆସ। ବାବୁ ଆମର ରେଷ୍ଟ ନଉନାହାନ୍ତି, ଖାଇବାରେ ବ୍ୟସ୍ତ। କେହି ଆଉ ରେଷ୍ଟ ନଉନାହାନ୍ତି। ସେ ରେଷ୍ଟ ନଉନି, ଆଉ ତ ଦାନ୍ତ ବିନ୍ଧିବ ଖାଇସାରିଲା ପରେ ଆଉ।
ଆଉ ଜିନିଷ।
ବର୍ତ୍ତମାନ ତ ଖିଆ ସରିଲା, ଘରକୁ ଯିବା। ଘରକୁ ଗଲେ ଯାଇ ଦେଖା